ଓಂ ନମୋ ଭଗବତେ ନାରାୟଣାୟ। ଓಂ ନମୋ ଭଗବତେ ଶ୍ରୀ ରଘୁନାଥାୟ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମାୟ ମଙ୍ଗଳಂ, ଲକ୍ଷ୍ମଣାୟ ମଙ୍ଗଳಂ।
ଜୟ ଜୟ ରାମାୟ ମଙ୍ଗଳଂ, ଲକ୍ଷ୍ମଣାୟ ମଙ୍ଗଳଂ।
ରାମାୟ ମଙ୍ଗଳಂ, ଲକ୍ଷ୍ମଣାୟ ମଙ୍ଗଳಂ।
ରାମାୟ ମଙ୍ଗଳଂ, ଲକ୍ଷ୍ମଣାୟ ମଙ୍ଗଳଂ।
ସୀତା ସହିତ ସୀତାନାଥାୟ ମଙ୍ଗଳಂ।
ସୀତା ସହିତ ରଘୁନାଥାୟ ମଙ୍ଗଳଂ।
ମଙ୍ଗଳಂ ମଙ୍ଗଳಂ ରାମାୟ ମଙ୍ଗଳಂ।
ମଙ୍ଗଳଂ ମଙ୍ଗଳଂ ରାମାୟ ମଙ୍ଗଳଂ।
ମଙ୍ଗଳಂ ମଙ୍ଗଳಂ ରାମାୟ ମଙ୍ଗଳಂ।
ମଙ୍ଗଳଂ ମଙ୍ଗଳଂ ରାମାୟ ମଙ୍ଗଳଂ।
ବୋଲ ଶ୍ୟାମଳ ରାମଚନ୍ଦ୍ର କି
ଜୟ।
ପରମ ପାବନ ଓଙ୍କାର ମୂର୍ତ୍ତି ଭଗବାନ ଘନଶ୍ୟାମ ସେ ରଘୁନାଥଙ୍କର ଚରଣାରବିନ୍ଦରେ ଏ ସେବକ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପ୍ରିୟ ସଜ୍ଜନ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ଦିବ୍ୟ ପାବନ କଥା ଶ୍ରବଣ କରୁଛନ୍ତି। ଜୀବନରେ କ୍ରୋଧ କିଭଳି କ୍ଷତି କରେ, ଏ ନାରଦଙ୍କର ଏ ପ୍ରସଙ୍ଗରୁ ଆପଣମାନେ ଶିକ୍ଷା ପାଇବେ। ଶୁଣୁଥିଲେ ନା, ଅସଫଳ କାମ କ୍ରୋଧରେ ପରିଣତ ହୁଏ। ଏ ହେଉଛି ଜୀବନର ସିଦ୍ଧାନ୍ତ ଯେ କାମାତ କ୍ରୋଧ ବି ଜାୟତେ। ଯେତେବେଳେ ଆପଣଙ୍କର କାମନା ପରିପୂର୍ଣ୍ଣ ହେଲା ନାହିଁ, ଆପଣ ପ୍ରଚଣ୍ଡ ରାଗିଗଲେ। ରାଗିବା ଫଳରେ କ'ଣ କଲେ ନା, ବିବେକହୀନତାର ଆଶ୍ରୟ ନେଇ ଅବିଚାରମୂଳକ ଯେଉଁ ଦଣ୍ଡ ବିଧାନ କରନ୍ତି, ସେ ବିଧାନ କେଡ଼େ ଭୟଙ୍କର ହୁଏ। ଦେଖନ୍ତୁ ଆଗକୁ କ'ଣ ହେଲା। ଶୁଣୁଥିଲେ, ଦେବର୍ଷି ନାରଦ ରାଗିକିରି ସେ ଶଙ୍କର ଭଗବାନଙ୍କର ଦୁଇ ଜଣ ଶିବଗଣକୁ ଅଭିଶାପ ଦେଲେ, ତୁମେ ହୋ ନିଶାଚର ଯାଇ ତୁମ କପଟି ପାପି। ଜଣେ କପଟି, ଜଣେ ପାପି। ସେଇ ଦୁଇ ଜଣ ଯାକ ଶିବଗଣ ରାବଣ କୁମ୍ଭକର୍ଣ୍ଣ ହେଇ ଜନ୍ମ ନେଲେ। ଯାଜ୍ଞବଲ୍କ୍ୟ କହୁଛନ୍ତି ଭରଦ୍ୱାଜ, ନାରଦ କିନ୍ତୁ କ୍ରୋଧରୁ ବିମୁକ୍ତ ହେଲେ ନାହିଁ, ସିଧା ପଦାକୁ ଚାଲିଗଲେ। ମାୟାଧର ଅପେକ୍ଷା କରିଛନ୍ତି। ନନ୍ଦିଘୋଷ ରଥରେ ବସିଛନ୍ତି ଭଗବାନ ବିଶ୍ୱ ବିମୋହନ ନାରାୟଣ, ଆଉ ବାମ ପଟେ ବସିଛନ୍ତି ବିଶ୍ୱମୋହିନୀ, ବରଣମାଳା ଧରିଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି। ଦେଖିଲେ, ଇଏ ଶିଶୁପାଳ ଭଳିଆ ରାଗିକି ଯାଉଛନ୍ତି, ତାଙ୍କ ଆଗରେ ପୁଣି ନାରାୟଣ ବିଶ୍ୱମୋହିନୀ ଖିଲେ ଖିଲେ ହସୁଛନ୍ତି। ଯେତିକି କ୍ରୋଧ ଥିଲା ଆଉ 10 ଗୁଣ ବଢ଼ିଗଲା। ନାରଦ ସିଧା ଯାଇ ପଚାରିଲେ, ତୁମେ ଏ ବିଶ୍ୱକୁ ଠକୁଛ, ତୁମେ ଠକ, ତୁମେ ସଂସାରକୁ ଠକୁଥିବାରୁ ତୁମକୁ ଲୋକେ ଠାକୁର ଡାକୁଛନ୍ତି। ହେ ନାରାୟଣ, ଯଦି ଲକ୍ଷ୍ମୀ କମଳାଙ୍କୁ ବିବାହ କରିସାରିବା ପରେ ଏ ବିଶ୍ୱମୋହିନୀ କନ୍ୟାକୁ ବାହା ହେବା ପାଇଁ ଆପଣଙ୍କ ଇଚ୍ଛା ଥିଲା, ମୋତେ ଗତ ରାତିରେ ସ୍ପଷ୍ଟ ମନା କଲେ ନାହିଁ। ନାରଦ, ମୁଁ ତାଙ୍କୁ ବାହା ହେବି, ଆପଣ ବିବାହ କରିଥାନ୍ତେ, ମୋତେ ମାଙ୍କଡ଼ ମୁହଁଟା ଦେଲା, ଆପଣ ପ୍ରଭୁ କ'ଣ ମର୍କଟ ମୁଖ? କୁହନ୍ତୁ ନାରାୟଣ, ମୁଁ ଆପଣଙ୍କ ଭକ୍ତ, ମୁଁ ଆପଣଙ୍କୁ କେତେ କାକୁତି ମିନତି ହେଇ ରୂପ ଟିକେ ମାଗିଥିଲି, ହରି ରୂପ, ତୁମେ ମୋତେ ମର୍କଟ ରୂପ ଦେଲ, ଆପଣଙ୍କ ମୁଖଟା କ'ଣ ମାଙ୍କଡ଼ ଭଳି କି? ରାଗିକିରି ଯାହା ବି ଚାହିଁଲେ ନାରାୟଣକୁ ଅଜସ୍ର ଗାଳି ଦେବାକୁ ଲାଗିଲେ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଭଗବାନ ମନ୍ଦ ମନ୍ଦ ଅନ୍ତର ମନରେ ଖାଲି ହସୁଥାନ୍ତି, ନାରଦଙ୍କ ସବୁଯାକ ଗାଳିକି ସହୁଥାନ୍ତି। ନାରଦ ଆଦି ଭକ୍ତ, କିନ୍ତୁ ଭଗବାନଙ୍କୁ ଅଭିମାନରେ ଗାଳି ଦେଉଛନ୍ତି, କାହିଁକି ମୋତେ ଅପମାନିତ କଲେ? ଭଗବାନ ନାରାୟଣ କିଛି କହୁନାହାନ୍ତି, ନିରୁତ୍ତର ରହୁଛନ୍ତି। ପ୍ରଭୁ ନାରଦ କହିଲେ, ମୁଁ ଆପଣଙ୍କୁ ବି ଅଭିଶାପ ଦେବି ହେ ଭବାନୀ। ଏଇ କାରଣ ପାଇଁ ଦେବର୍ଷି ନାରଦ ଅଭିଶାପ ଦେଲେ। କ'ଣ ଦେଲେ ଜାଣିଛନ୍ତି? ବଞ୍ଚେହୁ ମୋହି ଯୌବନି ଧରି ଦେହା, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇତନୁ ଧରହୁ ଶ୍ରାପ ମମ ଏହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଞ୍ଚେହୁ ମୋହି ଯୌବନି ଧରି ଦେହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହେ ନାରାୟଣ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ମୋତେ ଏ ଦେହକୁ ଯେତିକି କଷ୍ଟ ଦେଇଛନ୍ତି, ମୁଁ ଯେଉଁ ରାଜକୁମାର ବେଶ ଧାରଣ କରିଥିଲି ବିବାହ ହେଇଥାନ୍ତି, ମୁଁ ଅପମାନିତ ହେଲି, ଉପହସିତ ହେଲି, ଆପଣ ସେମିତି ଗୋଟେ ରାଜା ଘରେ ରାଜକୁମାର ହେଇ ଜନ୍ମ ନେବେ। ଆଉ କ'ଣ ହବ? ଏଇଭଳି ଶରୀର ପାଇବେ, ଦିବ୍ୟ ସୁନ୍ଦର ଶରୀର ପାଇବେ। ଏ ଅଭିଶାପ ହଉଛି ଏଇଆ, କପି ଆକୃତି ତୁମ୍ଭ କିହ୍ନି ମୋହି। ହେ ନାରାୟଣ, ଆପଣ ମତେ କପି ଆକୃତି ମର୍କଟ କଲେ, ମୋ ମୁହଁଟାକୁ ମାଙ୍କଡ଼ କରିଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପି ଆକୃତି ତୁମ୍ଭ କିହ୍ନ ମାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, କରି ହଇ କିସ ସହାୟ ତୁମ୍ହାରୀ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପି ଆକୃତି ଚିହ୍ନ ହମାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନାରାୟଣ, ଆପଣ ମୋତେ ହରି ରୂପ ନ ଦେଇ ମର୍କଟ ଆକୃତି କଲେ ନା, ତୁମେ ବିରହ ଦଶା ଭୋଗିବ। ମୁଁ ଯେମିତି ବିରହୀ ହେଇଛି ନା ବିଶ୍ୱମୋହିନୀକି ବିବାହ କରି ନପାରି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ନଥିବ, ଆପଣ ସ୍ତ୍ରୀ କି ହରେଇ ଦେଇ କାନ୍ଦି କାନ୍ଦି ଜଙ୍ଗଲ ଯାକ ବୁଲୁଥିବେ। ଆପଣଙ୍କ ନାରୀ ଆପଣଙ୍କ ପାଖରେ କେବେ ବି ପହଞ୍ଚିବ ନାହିଁ ଯେ ପର୍ଯ୍ୟନ୍ତ ଗୋଟିଏ ମର୍କଟ ସାହାଯ୍ୟ କରିନାହାନ୍ତି। ପ୍ରିୟ ସଜ୍ଜନ, ନାରଦ ଏଇ ଅଭିଶାପ ଦେଲେ, ଆପଣ ରାଜକୁମାର ହେଇଥିବେ, ସ୍ତ୍ରୀ ବିରହ ଦଶା ଭୋଗିବେ, ନାରୀକି ଖୋଜି ଖୋଜି ଶତ ଚେଷ୍ଟା କଲେ ପାଇବେ ନାହିଁ। ମୋତେ ଆଜି ମାଙ୍କଡ଼ ମୁହଁ କରିଛନ୍ତି, ଗୋଟିଏ ମର୍କଟ ଆପଣଙ୍କୁ ସାହାଯ୍ୟ କରିବ। ଆଉ ମର୍କଟ ଯେତେବେଳେ ଆପଣଙ୍କ ପତ୍ନୀକୁ ଖୋଜି ଆଣି ଏ ସମ୍ବାଦ ଦେବ, ସେତେବେଳେ ଆପଣ ବିରହ ଦଶାରୁ ଉଦ୍ଧାର ପାଇବେ। ପ୍ରିୟ ସଜ୍ଜନ, ନାରଦ ଏଇଭଳି ଅଭିଶାପଟି ଦେଇଦେଲେ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ରାମାୟଣରେ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଲଙ୍କାରେ ଜାନକୀ ମାଙ୍କୁ ଠାବ କରିନଥିଲେ, ଭଗବାନ ରାମ କ'ଣ ଜାନକୀ ମାଙ୍କୁ ପ୍ରାପ୍ତ ହେଇଥାନ୍ତେ? ତେଣୁ ପରମ ବିଚିତ୍ର ଏକୃତେ ଏକା ନାରଦ ଏହି ଅଭିଶାପ ଦେଇ ଦିଅନ୍ତେ, ଭଗବାନ ଏ ଅଭିଶାପକୁ ଗ୍ରହଣ କଲି ବୋଲି କହିଦିଅନ୍ତେ। ନାରଦ ଆଶ୍ଚର୍ଯ୍ୟ ହେଲେ, ସେ ଭିତରେ କେବଳ ନାରାୟଣ ଅଛନ୍ତି, ନାରଦ ଅଛନ୍ତି, ଆଉ ସେଠି କୌଣସି ରଥ ନାହିଁ, ବରଣମାଳା ନାହିଁ, କନ୍ୟା ନାହିଁ। ନାରଦ ପଛକୁ ଚାହିଁଲେ ବୈକୁଣ୍ଠପୁର ଦେଖାଯାଉଛି। କହିଲେ, ପ୍ରଭୁ ଇଏ କ'ଣ? ନାରଦ, ଏସବୁ ମୋର ମାୟା ହିଁ ଥିଲା। ତୁମେ ନିଜକୁ କାମ ବିଜୟୀ ବୋଲି ଘୋଷଣା କରୁଥିଲ, ଆଜି କ'ଣ ହେଲା ଅବସ୍ଥା? ହଁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ଭକ୍ତ ହେଇ ଆପଣଙ୍କୁ ଅଭିଶାପ ଦେଇଦେଲି, ଆପଣ ଅଭିଶାପ ଗ୍ରହଣ କରିନେଲେ। ପଛରେ ଠିଆ ହୋଇ ଶିବଗଣ ଦୁହେଁ କହୁଛନ୍ତି, ଦେବର୍ଷି, ଆମର ଅପରାଧ କ'ଣ ଥିଲା? ତୁମେ ଏତେ ରାଗିଗଲ ଯେ ଆମକୁ ରାକ୍ଷସ ହେବା ପାଇଁ କହିଦେଲ।
ଦେବର୍ଷି ନାରଦ କହିଲେ, ମୁଁ କଥା ଦଉଛି, ଭଗବାନ ନାରାୟଣଙ୍କ ଦ୍ୱାରା ତୁମେ ଉଦ୍ଧାର ପାଇବ, ଆଉ ତୁମେ ରାକ୍ଷସ ଯୋନିରୁ ଉଦ୍ଧାର ପାଇବ, ନାରାୟଣ ତୁମକୁ ଉଦ୍ଧାର କରିବେ। ହେ ନାରାୟଣ, ମୋତେ କୃପା କରନ୍ତୁ। ଭଗବାନ ନାରାୟଣ କହିଲେ, ହେ ନାରଦ, ତୁମେ ଶମ୍ଭୁଗଣ ଦୁଇ ଜଣଙ୍କୁ ଏଇଭଳି ଅଭିଶାପ ଦେଇ ଦେଇଥିବାରୁ ମୁଁ ବାଧ୍ୟ ହେଲି ତୁମର ଅଭିଶାପକୁ ଗ୍ରହଣ କରିବା ପାଇଁ। ମା ଭବାନୀ କହିଲେ, ପ୍ରଭୁ, ରାମଙ୍କ ଜନ୍ମର ପାଇଁ, ଜନ୍ମର କାରଣ ପାଇଁ ଆଉ କ'ଣ କ'ଣ କାରଣ ଥାଇପାରେ? ଭଗବାନ ଶଙ୍କର ଭଗବାନ କହୁଛନ୍ତି, ମା ଭବାନୀ, ଆହୁରି ଅନେକ କାରଣ ଅଛି। କଲପ କଲପ ପ୍ରଭୁ ଅବତରଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ୱୟମ୍ଭୁବ ମନୁ ଅରୁ ଶତରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚିହ୍ନତେ ନର ସୃଷ୍ଟି ଅନୁପା।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭବାନୀ, ରାମଙ୍କର ଅବତାରର ଆହୁରି କାରଣ ଅଛି। ଆଉ ଗୋଟିଏ ବଡ଼ କାରଣ, ସମଗ୍ର ବିଶ୍ୱର ସୃଷ୍ଟିର ପ୍ରଥମ ପୁରୁଷ ହେଉଛନ୍ତି ମନୁ। ମନୁଙ୍କ ପୂର୍ବରୁ କୌଣସି ପୁରୁଷ ନଥିଲେ, ପ୍ରଥମ ପୁରୁଷ ହେଉଛନ୍ତି ମନୁ। ଆଉ ସମଗ୍ର ବିଶ୍ୱର ପ୍ରଥମ ନାରୀ ହେଉଛନ୍ତି ଶତରୂପା। ଏ ମନୁ ଏବଂ ଶତରୂପା ଉଭୟ ବୈବାହିକ ଜୀବନ ଅତିବାହିତ କରୁଛନ୍ତି, ଆଉ ତାଙ୍କର ଉତ୍ତାନପାଦ ଭଳି ପୁତ୍ର ଅଛନ୍ତି, ତାଙ୍କର ପ୍ରିୟବ୍ରତ ପରି ପୁତ୍ର ଅଛନ୍ତି ଏବଂ ଝିଅ ହେଉଛନ୍ତି ଦେବହୂତି। ଦେବହୂତି କର୍ଦ୍ଦମ, ଦେବହୂତି, ଆକୃତି, ପ୍ରସୂତି ତିନି ଝିଅ, ଉତ୍ତାନପାଦ ପୁତ୍ର, ସୁରୁଚି, ସୁନୀତି ତାଙ୍କର ଦୁଇ ବୋହୂ, ଆଉ ତାଙ୍କ ପରିବାରରେ ଧ୍ରୁବ ଜନ୍ମ ନେଇଥିଲେ। ଏଭଳି ପରିବାର ହେଉଛି ମନୁଙ୍କ ପରିବାର। ଜାଣିଛ ଭବାନୀ, ମନୁ ଏତେ ବଡ଼ ଜ୍ଞାନୀ, ମନଃ ଅପତ୍ୟମ ପୁମାନ ମାନବ, ମନୁଙ୍କ ଠାରୁ ସୃଷ୍ଟି ହୋଇଥିବାରୁ ଆମକୁ ସମସ୍ତଙ୍କୁ ମାନବ ବୋଲି କୁହାଯାଏ। ସେଇ ମନୁ ତାଙ୍କର ଅନ୍ତର ମନରେ ବିଷୟା ବୈରାଗ୍ୟ ଆସିଲା ନାହିଁ। ବିଷୟ ବୈରାଗ୍ୟ ଯେତେବେଳେ ନହେଲା, ମନୁ ବିଚାର କଲେ, ମୁଁ ତପସ୍ୟା କରିବି। ସେ ଗୋମତୀ କୂଳକୁ ଗଲେ। ଗୋମତୀ କୂଳେ ପହଞ୍ଚିଲେ, ପୁରାଣ ଶାସ୍ତ୍ରେ ମନ ଦେଲେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋମତୀ, ଗୋ ବୋଲନ୍ତେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ସଂଯମ କରି ପୁରାଣ ଶାସ୍ତ୍ର ପାଠରେ ନିଜ ମନୋନିବେଶ କଲେ। ଜଣେ ରାଜା ରୂପରେ ପୁରାଣ ପଢ଼ିବା, ଜଣେ କର୍ତ୍ତବ୍ୟ ସମ୍ପନ୍ନ ରାଜଗାଦିରେ ବସି ପୁରାଣ ପଣ୍ଡା ଠାରୁ ପୁରାଣ ଶୁଣିବା ଏବଂ ନିଜେ ଇନ୍ଦ୍ରିୟ ସଂଯମୀ ହୋଇ ଗୋଟିଏ ପବିତ୍ର ନଦୀ କୂଳରେ ପୁରାଣ ସ୍ୱାଧ୍ୟାୟ କରିବା ଭିତରେ ନିଶ୍ଚିତ ତଫାତ ଅଛି ପ୍ରିୟ ସଜ୍ଜନ। ଗୋମତୀ କୂଳେ ପହଞ୍ଚିଲେ, ଗୋବିନ୍ଦ ଗୋବିନ୍ଦ ପୁରାଣ ଶାସ୍ତ୍ରେ ମନ ଦେଲେ,
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋମତୀ କୂଳରେ ମନୁ ଶତରୂପା ଉଭୟ ତପସ୍ୟା ଆରମ୍ଭ କଲେ। ସେଇ ତପସ୍ୟା ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ। ହେ ଭବାନୀ, 60,000 ବର୍ଷ ମନୁ ତପସ୍ୟା ଆରମ୍ଭ କଲେ। 60,000 ବର୍ଷ ବିତିଗଲା। ବ୍ରହ୍ମା, ବିଷ୍ଣୁ, ଶିବ ତିନି ଠାକୁରେ ମନୁଙ୍କର ଏ ଘୋର ତପସ୍ୟାକୁ ସନ୍ଦର୍ଶନ କରି ଆସି ଉପସ୍ଥିତ ହେଲେ। କହିଲେ, ହେ ମନୁ, ଚକ୍ଷୁ ଖୋଲ, ମାଗ, କ'ଣ ବର ମାଗିବ? ମନୁ ଚାହିଁଲେ, କହିଲେ, ଆପଣ କିଏ? ବଡ଼ ଆଶ୍ଚର୍ଯ୍ୟ। କହିଲେ, ମୁଁ ତ ଆପଣଙ୍କୁ ତପସ୍ୟା କରିନାହିଁ, ମୁଁ ଆପଣଙ୍କୁ ତପସ୍ୟାରେ ମାଗୁନାହିଁ ପ୍ରଭୁ, ମୁଁ ତ ଆପଣଙ୍କୁ କେବେ ଡାକି ନାହିଁ। ନା, କାହାକୁ ଡାକୁଛ? ନା, ମୁଁ ଯାହାକୁ ଡାକୁଛି ସିଏ ଆପଣ ନୁହନ୍ତି। ନା ମାନେ? ନା, ମାନେ ହେଉଛି ଏତିକି ପ୍ରଭୁ, କେଉଁ ଭକ୍ତ ପାଇଁ ଆପଣ ଏ ରୂପ ଧାରଣ କରିଛନ୍ତି, କେଉଁ ଭକ୍ତ ପାଇଁ ଆପଣଙ୍କ ନାମ ବିଷ୍ଣୁ, କେଉଁ ଭକ୍ତ ପାଇଁ ଆପଣଙ୍କ ନାମ ବ୍ରହ୍ମା, କେଉଁ ଭକ୍ତ ପାଇଁ ଆପଣଙ୍କ ନାମ ଶିବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କେଉଁ ଭକ୍ତ ପାଇଁ ଏ କର୍ମ କରୁଛନ୍ତି, ଉତ୍ପତ୍ତି ସ୍ଥିତି ପ୍ରଳୟ ମୁଁ ଜାଣିବାକୁ ଚାହେଁ, ମୋ ପାଇଁ ଆପଣ ଆସିନାହାନ୍ତି। ମନୁ ବାରମ୍ବାର ବାରମ୍ବାର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଫେରେଇ ଦେଇଛନ୍ତି। ବ୍ରହ୍ମ ଜାଣିଗଲେ ଇଏ ହେଉଛନ୍ତି ଅନନ୍ୟ ଭକ୍ତ। ପରମବ୍ରହ୍ମ ନାରାୟଣ ଜାଣିଗଲେ ଇଏ ହେଉଛନ୍ତି ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ। ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକ। ଅର୍ଜୁନରେ ତିନି ଠାକୁରେ ବାରମ୍ବାର ଆଡ଼େ ଫେରି ଯାଉଛନ୍ତି। ଆଉ ଭଗବତ ଗୀତାର ସିଦ୍ଧାନ୍ତ, ଗୀତାର ସିଦ୍ଧାନ୍ତ, ବେଦର ସିଦ୍ଧାନ୍ତ, ରାମାୟଣ ଦୃଷ୍ଟାନ୍ତ ଦେଖନ୍ତୁ ନା। ବ୍ରହ୍ମ ଜାଣି ଯାଉଛନ୍ତି, ପରମବ୍ରହ୍ମ ଜାଣିଲେ ଇଏ ହେଉଛନ୍ତି ଅନନ୍ୟ ଭକ୍ତ, ଯିଏ ଅନନ୍ୟ ଭାବରେ ମୋତେ ଚିନ୍ତନ କରେ, ମୁଁ ତାର ଯୋଗକ୍ଷେମକୁ ବହନ କରେ। ଆଜି ସ୍ୱୟଂ ନାରାୟଣ ଚିନ୍ତା କଲେ, ସେ ସର୍ବଜ୍ଞ ପୁରୁଷ ଜାଣିଲେ ବିଚାରୀ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଅନନ୍ୟ ଗତି ଏ ରାଜା ରାଣୀ ତପକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ପ୍ରିୟ ସଜ୍ଜନ, ମନୁଙ୍କର ବିଚାର, ରୂପ ବ୍ରହ୍ମଟା ପ୍ରଥମ ନା ଶବ୍ଦ ବ୍ରହ୍ମ ପ୍ରଥମ? ପ୍ରଥମେ ଏ ସଂସାରକୁ ଭଗବାନଙ୍କ ରୂପ ଆସିଲା ନା ପ୍ରଥମେ ନାମ ଆସିଲା? ନାମ ଆଗ ନା ରୂପ ଆଗ? ରୂପ ଆଗ ନା ନାମ ଆଗ? ଏଇ ବିଚାରର ସିଦ୍ଧାନ୍ତ ହେଉଛନ୍ତି ମନୁ ଶତରୂପାଙ୍କର ତପସ୍ୟା। ଯେତେବେଳେ ରୂପ ଆସି ପହଞ୍ଚିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମନୁ ପ୍ରତ୍ୟାଖ୍ୟାନ କଲେ। କହିଲେ ନା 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 ନା, ରୂପଟାକୁ ଭକ୍ତ ପାଇଁ ଆପଣ ଧାରଣ କରିଛନ୍ତି, କିନ୍ତୁ ରୂପ ପୂର୍ବରୁ ନାମ ଅଛି କି ନାହିଁ, ଶବ୍ଦ ବ୍ରହ୍ମ ଅଛି କି ନାହିଁ? ପୁଣି ତପସ୍ୟା ଆରମ୍ଭ କଲେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ନାଥ ଜଗନ୍ନାଥାୟ। ବାସୁଦେବାୟ ନାଥ ଜଗନ୍ନାଥାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ତପରେ ନିଷ୍ଠା ଏବଂ ତପସ୍ୟାରେ ଅନନ୍ୟ ଭାବନା ଯେତେବେଳେ ସୃଷ୍ଟି ହେଇଗଲା, ଭଗବାନ ଶୂନ୍ୟରୁ ଶବ୍ଦ ପ୍ରେରଣ କଲେ। ମାଗୁ ବର ମାଗୁ ବର, ବର ମାଗ ବର ମାଗ ବର ମାଗ। ଏ ଶବ୍ଦ ଯେତେବେଳେ ମନୁଙ୍କ କାନରେ ପହଞ୍ଚିଲା, ମନୁ ଦଶ ଦିଗକୁ ଚାହିଁଲେ କେହି ନାହାନ୍ତି, ଶୂନ୍ୟ। ଶୂନ୍ୟରୁ ଗୋଟେ ଶବ୍ଦ ଆସୁଛି ବର ମାଗ। ମନୁ କହିଲେ କାହାକୁ ମାଗିବି, କାହାକୁ ମାଗିବି? ମନୁ ଜାଣିଗଲେ ଶବ୍ଦ ବ୍ରହ୍ମ ପ୍ରଥମେ, ଶବ୍ଦ ହିଁ ଅଛି। ନା ତୁମେ ବର ମାଗ ମୁଁ ଦେବି, ନା ଆପଣ କିଏ? ମୁଁ ଆପଣଙ୍କ ରୂପ ଦେଖିବାକୁ ଚାହେଁ। ଶବ୍ଦ ଆସିଲା, ମୁଁ କେଉଁ ରୂପରେ ତୁମ ନିକଟକୁ ଯିବି ମନୁ କୁହ। ମନୁ ବଡ଼ ଆନନ୍ଦିତ ହେଇଗଲେ, ଯାହା ହଉ ମୁଁ ଯେଉଁ ରୂପ କହିବି ପ୍ରଭୁ ସେଇ ରୂପରେ ଆସିବେ। ମୁଁ ଯେଉଁ ରୂପ ଆଜି ବତେଇ ଦେବି, ରୂପ ବ୍ରହ୍ମ ନେଇ ପ୍ରଭୁ ମୋ ଆଗରେ ଠିଆ ହେବେ। ମନୁ ବିଚାର କଲେ, ମୁଁ କାହିଁ ସ୍ୱତନ୍ତ୍ର ରୂପ ଦେବି? ମନୁ ଏଭଳି ଗୋଟିଏ ରୂପର ଉଦାହରଣ ଦେଲେ, ଭଗବାନ ବାଧ୍ୟ ହେଲେ ସେଇ ରୂପରେ ଆସିବା ପାଇଁ। ମନୁ କ'ଣ କହିଲେ? ଯୋ ସ୍ୱରୂପ ବସ ଶିବ ମନ ମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେହି କାରଣ ମୁନି ଯତନ କରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ସିଆ ରାମ, ରାମ ସିଆ ରାମ,
ଆହା,
ରାମ ସିଆ ରାମ, ରାମ ସିଆ ରାମ।
ମନୁ ଭଗବାନଙ୍କୁ ଜୟ କରିଯାଉଛନ୍ତି, ଭକ୍ତ ବା ଚ୍ୟାଲେଞ୍ଜ କରିପାରେ? କହିଲେ, ହେ ଶବ୍ଦ ବ୍ରହ୍ମ, ଭଗବାନ ଶଙ୍କର ନିଜ ଅନ୍ତରାତ୍ମାରେ ଯେଉଁ ରୂପକୁ ଧ୍ୟାନ କରୁଛନ୍ତି ମୁଁ ଜାଣିନାହିଁ, ଆପଣ ଜାଣିଛନ୍ତି। ଯୋଗୀ ଋଷି ମୁନି ସିଦ୍ଧ ସନ୍ଥମାନେ ଯେଉଁ ରୂପକୁ ଅନ୍ତରାତ୍ମାରେ ଧ୍ୟାନ କରୁଛନ୍ତି ପ୍ରଭୁ ଆପଣ ଜାଣିଛନ୍ତି। ଆଉ କ'ଣ? ଯୋ ଭୂଷୁଣ୍ଡି ମନ ମାନସ ହଂସା, କାକଭୂଷଣ୍ଡ ମହାରାଜ ଯେଉଁ ରୂପରେ ଆପଣଙ୍କୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଆଉ ଆପଣ ସଗୁଣ କି ନିର୍ଗୁଣ କି ସାକାର କି ନିରାକାର ମୁଁ ଜାଣିନାହିଁ, ଆପଣ ସେଇ ରୂପ ଧରି ଏଠିକି ଆସନ୍ତୁ। ବା ବା ବା, ଭଗବାନ କେଉଁ ରୂପରେ ଆସିଲେ? ବଡ଼ ବିଚିତ୍ର ରାମାୟଣର ଗାଥା। କହିଲେ, ଭବାନୀ, ମୋ ପ୍ରଭୁ ଆସିଲେ। ଦାତା ଶିରୋମଣି କୃପାନିଧି ପ୍ରଭୁ ମନ ଖୋଲି ମାଗେ ମୁହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ।
ତୁମ ପରି ସମାନ ଚାହେ ମୁଁ ସନ୍ତାନ ଅନ୍ତର ଭାବନା ଏହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ଭଗତ ବତ୍ସଳ ପ୍ରଭୁ କୃପା ନିଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱବାସ ପ୍ରଗଟେ ଭଗବାନ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଦାନ ଶିରୋମଣି କୃପାନିଧି ନାଥ କହଉ ସତୀ ଭାଉ, ଚାହଉ ତୁମହି ସମାନ ସୁତ ପ୍ରଭୁ ସନ କବନ ଦୁରାଉ।
ବୋଲ ଶ୍ରୀରାମ ଜୟ ରାମ
ଜୟ ହୋ, ଜୟ ହୋ, ଆନନ୍ଦ
ଜୟ ଜୟ ସୀତା ରାମ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ଭଗତ ବତ୍ସଳ ପ୍ରଭୁ କୃପା ନିଧାନା। ପ୍ରିୟ ସଜ୍ଜନ, ଭଗବାନଙ୍କ ପାଇଁ ଭକ୍ତ ତିନୋଟି ଶବ୍ଦ ତିଆରି କରିଛି। ଏକରେ ଭଗତ ବତ୍ସଳ, ଦୁଇରେ କୃପା ନିଧାନ, ତିନିରେ ହେଉଛନ୍ତି ବିଶ୍ୱବାସ। ଭଗବାନ ଭଗତ ବତ୍ସଳ କାହା ପାଇଁ ହୁଅନ୍ତି? କର୍ମୀମାନଙ୍କ ପାଇଁ। ଯେଉଁମାନେ କର୍ମ କରନ୍ତି କର୍ମୀମାନଙ୍କ ପାଇଁ ଭଗତ ବତ୍ସଳ, ଜ୍ଞାନୀମାନଙ୍କ ପାଇଁ ବିଶ୍ୱବାସ ବାସୁଦେବ ସର୍ବତ୍ର, ଏବଂ ପ୍ରେମୀମାନଙ୍କ ପାଇଁ କୃପା ନିଧାନା। ଆଜି ଜ୍ଞାନର ପ୍ରତୀକ ହେଉଛନ୍ତି ମନୁ। ଭଗବାନ ଚତୁର୍ଭୁଜ ନାରାୟଣ ନୀଳ ସୁର ସରୋରୁହ ନୀଳମଣି ରୂପରେ ପହଞ୍ଚିଗଲେ। କହିଲେ, ମାଗ ବର। ମନୁ କହିଲେ, ପ୍ରଭୁ ମୁଁ ତୁମରି ଭଳିଆ ଗୋଟିଏ ସନ୍ତାନ ଚାହୁଁଛି। ଭଗବାନ କ'ଣ କହିଲେ? କହିଲେ, ମନୁ, ଏ ସଂସାରରେ ମୋ ଭଳିଆ ଦ୍ୱିତୀୟ କେହି ନାହାନ୍ତି, ଆଉ ମୁଁ କଥା ଦଉଛି ମୁଁ ନିଜେ ତୁମର ସନ୍ତାନ ହେଇ ପ୍ରଗଟ ହେବି ବୋଲି। ନାରାୟଣ ଭଗବାନ କି ଯୋ ବରୁନାଥ ଚତୁର ନୃପ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା।
ଜୟ।
ନିକଟରେ ଶତରୂପା ଥିଲେ। କହିଲେ, ସ୍ୱାମୀ, ହେ ନାରାୟଣ, ମୋ ସ୍ୱାମୀ ଅତି ଚତୁରତାର ସହିତ ଆପଣଙ୍କୁ ଯେଉଁ ବର ମାଗିଲେ, ମୋର ଆଉ କିଛି ମାଗିବାର ନାହିଁ। ତଥାପି ଭଗବାନ କହିଲେ, ମା, ତୁ ଯଦି ମୋତେ ବର ନ ମାଗିବୁ ମୁଁ କେବେ ହେଲେ ପ୍ରୀତ ହେବି ନାହିଁ, ମୁଁ ପ୍ରସନ୍ନ ହେବି। ହେ ମା, ମନୁ ତ ମାଗିଲେ ବର, ମୁଁ ତ ପୁଅ ହେଇକି ଯିବି, ମୁଁ ତ ପୁତ୍ର ରୂପରେ ନିଜେ ଯିବି, ସେଥିପାଇଁ ତ ତୋର ଆବଶ୍ୟକତା ଅଛି। ହେଲେ ମା, ତୁ କ'ଣ ମୋତେ ମାଗ। ଆଜି ଶତରୂପାଙ୍କ ଆଖିରେ ଧାର ଧାର ଲୁହ ଆସିଗଲା। ଆଉ କାନ୍ଦି କାନ୍ଦି ମା ଶତରୂପା ନାରାୟଣଙ୍କ ଆଗରେ କ'ଣ ବର ମାଗୁଛନ୍ତି? ଏ ସଂସାରରେ ସେ ବରଟା ସମସ୍ତେ ମାଗିବା ଦରକାର। ଆଗକୁ ଏ କଥା ଶୁଣିବା, ମା ଭଗବାନଙ୍କୁ କ'ଣ ବର ମାଗୁଛନ୍ତି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ରାମ ଜୟ ରାମ ଜୟ ଜୟ ରାମ।